ହ୍ୟାଲୋ ଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଅଛି। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଜି ଆମେ ଯାଇଥିଲୁ ଏସ୍ପ୍ଲାନେଡ଼। ଆଉ କାହିଁକି ଆମେ ସବୁ ଅଲଗା ଅଲଗା ହେଇଯାଇଥିଲୁ, ମୋତେ ବହୁତ ଖୋଜିବା ପାଇଁ ପଡ଼ିଥିଲା। ବହୁତ ଖୋଜିଲା ପରେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ତାଙ୍କ ପାଖରେ ମାନେ ଆଉ କାହା ନୁହେଁ, ଭାଇ, ଭାଉଜ ଆଉ ଗୁନୁଙ୍କ ପାଖରେ। ଚାଲନ୍ତୁ, କହୁଛି ଆପଣମାନଙ୍କୁ। ଭାଇ କହିଲେ, ମୁଁ ହେଲମେଟ୍ ଅଫିସରେ ଛାଡ଼ି ଦେଇଛି, ଯାଉଛି ନେଇକି ଯିବି। ମୁଁ କହିଲି, ଠିକ୍ ଅଛି ଭାଇ, ମୋର ବି ଅଫିସରେ କାମ ଅଛି, ଟିକେ ସାରିକି ଯାଉଛି। ହେଲେ ଭାଇ କେତେ ଆଗ ଅଫିସକୁ ଯାଇ ତାଙ୍କର ହେଲମେଟ୍ ଆଣି ଆଗ ପହଞ୍ଚି ଯାଇଛନ୍ତି ପୁରା ଏସ୍ପ୍ଲାନେଡ଼ରେ। ମୋତେ ଫୋନ୍ କଲେ, ତମେ କେଉଁଠି? ମୁଁ କହିଲି, ଅଫିସରୁ ଯାଉଛି। ଆଉ ଜଲ୍ଦି ଆସ, ପହଞ୍ଚିଲେ ଫୋନ୍ କରିବ। ମୁଁ କହିଲି, ଠିକ୍ ଅଛି। ତାଙ୍କୁ ପହଞ୍ଚିକି ଫୋନ୍ କରିଲି, ଭାଇ କେଉଁଠି? ଉପରେ ଅଛୁ, ଆସ। ହେଲେ ତଥାପି ଉପରକୁ ଗଲି, କିନ୍ତୁ ବହୁତ ଖୋଜିଲି, ବହୁତ ଖୋଜିଲି, ଖୋଜିଲି, ଖୋଜିଲି। ବହୁତ ଖୋଜିଲା ପରେ ତାଙ୍କୁ ପାଇଗଲି। ପାଇଲା ପରେ ମୁଁ ତ ଖୁସି ହେଲି, କିନ୍ତୁ ଗୁନୁକୁ ଦେଖ, କେତେ ଖୁସି ହେଇଗଲା ମୋତେ ପାଇକି। ଆଉ କହିଲା, ଦିଦି ଚାଲ ସେଇଠି ଖେଳିବା। କହିଲି, ଠିକ୍ ଅଛି। ଚାଲନ୍ତୁ ଦେଖିବା ଗୁନୁର ଖେଳ।
ଆରେ ଇଏ
କୋଉଟା? ହଁ, ଏଇଟା ହଁ। ଆଉ ଅଛି।
ଏଇଠି ପାଇଗଲି, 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 ପାଇଗଲି। ଏଇଠି ବସିବୁ, ଏଇଠି ବସିବୁ। ଏଇ।
ଖାଲି ଏଇ ଲୋକଙ୍କୁ ଆଣନ୍ତୁ, ଇନଷ୍ଟାରେ ଏଇ ଲୋକଙ୍କୁ ଆଣନ୍ତୁ।
ଏଇଠି ବସିବୁ, ବସିବୁ। ଏଇ ଏଇ, ଅନେଇଲୁ, ଅନେଇଲୁ। ମାମା ସେପଟେ, ସେଠି ମାମା ନାହିଁ। ପୁଣି କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ସେଇପଟେ ଚାଲ, ସେଇଠି ପଟେ ଚାଲ। ବାବା ଡାକୁ।
ଏଇଠି ତ ଦେଖିପାରୁଥିବେ, ଗୁନୁ ପରି ଆଉ କେତେ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ତାଙ୍କୁ କେତେ ଖୁସି ଲାଗୁଛି। ହଁ ଆଜ୍ଞା, ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ଥରେ ନେଇକି ଆସନ୍ତୁ, ତାଙ୍କୁ କେତେ ଭଲ ଲାଗିବ। ଭୁବନେଶ୍ୱରରେ ବୋଲି ନୁହେଁ, ଯଦି ଆପଣମାନଙ୍କ ଏରିଆରେ ଯଦି ଏମିତି ମଲ୍ରେ ପିଲାମାନଙ୍କର ଖେଳନା ଥାଏ, ତାହେଲେ ପିଲାମାନଙ୍କୁ ଥରେ ନେଇକି ଯାଆନ୍ତୁ, ଦେଖିବେ ପିଲାମାନଙ୍କୁ କେତେ ଯେ ଖୁସି ଲାଗିବ। ହଁ, ପିଲାମାନଙ୍କ ଖୁସି ତ ଆମ ଖୁସି ନା। ଯଦି କିଛି କହିବାରେ ମୋର ଭୁଲ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଜାଣିବି କି ମୋର କେଉଁଟା ଭୁଲ, କେଉଁଟା ଠିକ୍, ତାହେଲେ ମୁଁ ସୁଧାରି ପାରିବି।
ତମେ ପଛରେ ଅଛ, କୁଣ୍ଠାଇ ହଉଛ କାହିଁକି ବା? ଟେଡି ଗୁଡ଼ା ନେବ? ଏ ଭାଉଜ, ଏଇ ଟେଡି ଗୁଡ଼ା ନେବ? ନବ? କେହି ନାହାନ୍ତି ବା ଲୋକ। ଗୁନୁ ବାବା ମାନେ କାଇଁ? ଗୁନୁ ବାବା ମାନେ କାଇଁ?
ଏଇଠି ଦେଖିପାରୁଥିବେ, ଆମେ ବର୍ଗର ମଜା ନେଉଛୁ। ଆଉ ବହୁତ ସମୟ ବୁଲିଲା ପରେ, ଆମ ଗୁନୁର ଖେଳ ସରିଲା ପରେ ଟିକେ ଭୋକ ଲାଗିଲା, ତ ଟିକେ ଆମେ ବର୍ଗର ଅର୍ଡ଼ର କରିଦେଇଥିଲୁ। ଆଉ ତ ଗୁନୁକୁ ବି ବହୁତ ଭୋକ ଲାଗିଥିବ ନା, କାହିଁକିନା ବହୁତ ସମୟ ଖେଳିଲାଣି, ସେଥିପାଇଁ ଆମେ ଖାଉଛୁ। ଆଉ ବର୍ଗର ତ ଟେଷ୍ଟ ଥିଲା, ନନଭେଜର ଥିଲା ତ ବହୁତ ଭଲ ଲାଗିଲା।
ଏଇପଟେ, ଏଇପଟେ। ଏଇଟା ତାର ମୋର ବାବାଙ୍କ ଭାଗଟା ଖାଇଲି ନା ମୋ ଭାଗ ଖାଇଲି?
ବଟୁଆ।
ଖାଉନ, ଖାଅ। ସେ ଗୁନୁ କ'ଣ ଶୋଇଲାଣି?
ଜଲ୍ଦି ଖା।
ଚଢେଇ ମିଠା ଖାଇଦେ, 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 ଆଉ ମିଳିବନି ପଛରେ।
ଖାଇବା ଶେଷ। ଭାଇ ହିଁ ଖାଇନାହାନ୍ତି।
ପଇସାଟେ ନାହିଁ।
ଗୁନୁ। ଏ କଣ କୀର୍ତ୍ତନ? ଫଟୋ ଉଠିବନି?
ମୋର ଭଲ ଫୋନ, ମୁଁ କାଇଁ ତମ ଫୋନରେ ଫଟୋ ଉଠେଇବି? ପାଟିରେ ପୁରେଇ ଦଉନ। ଚାଲ ଟିକେ ଦେଖିବା।
ଭାଇ କୁଆଡ଼େ?
ତିଆରି କରୁଛନ୍ତି, ହାତରେ ତିଆରି କରୁଛନ୍ତି ବାଲିରେ।
ଗୁନୁ ଯାଇ କୋଉ ଷ୍ଟେଜରେ ନାଚିଲାଣି।
ଏଇଟାକୁ ଉଠା, ଲେଖାଟାକୁ ଉଠା।
ସେଇଠି ହବ।
ନା।
କଣ ହେଲା? ବୋଉଲୋ।
ଖାଇବା ସରିଲା ପରେ ଆମେ ବାହାରିଲୁ ରୁମ୍କୁ। ଭାଇ ଭାଉଜ ଯିବେ ତା ସେପଟେ, ମୁଁ ଯିବି ଏପଟେ। ଆଉ ମୁଁ ତ ଯାଉଛି ବିସ୍କୁଟ୍ ମିକ୍ସଚର୍, ଆଜି ମୋର ଖାଇବା ସବୁ ସରିଯାଇଥିଲା ନା, ବିସ୍କୁଟ୍ ମିକ୍ସଚର୍ କିଛି ନେଇକି ଯିବି ଭାବିଲି। ଭାଇଙ୍କ ପାଖକୁ ଗଲି, ସେଠୁ ବିସ୍କୁଟ୍ ମିକ୍ସଚର୍ ଖାଲି କହିଦେଲି ନେଇକି ଯିବ ବୋଲି, ଆଉ ମୁଁ କାଲି ନେଇକି ଯିବି ଅଫିସରୁ। ଆଉ ତାପରେ ହଉ କହିଲେ। ହଉ, ଆଜି ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ କମେଣ୍ଟ, ସେୟାର, ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।